ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ରାଜ୍ୟସ୍ତରୀୟ 86ତମ ଜୟନ୍ତୀ ଉତ୍ସବ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସଂସଦଙ୍କ ମିଳିତ ଆନୁକୂଲ୍ୟରେ ପ୍ରଭୁଚରଣ ଜେନା ସ୍ମୃତି ସଂସଦ ସଭାପତି ପ୍ରସିଦ୍ଧ ନାଟ୍ୟକାର ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ସ୍ଥାନୀୟ ଶାରଦା ମଣ୍ଡପଠାରେ ପାଳିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଚିତ୍ରଶିଳ୍ପୀ ସ୍ୱର୍ଗତ ଜେନାଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ଏହି ଜନ୍ମଜୟନ୍ତୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଓଡ଼ିଶା ଲଳିତକଳା ଏକାଡେମୀ ସଚିବ ଶ୍ରୀଯୁକ୍ତ ପଞ୍ଚାନନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ପ୍ରମୁଖ ଯୋଗଦେଇ ଶ୍ରୀ ଜେନାଙ୍କୁ ହରାଇ ସମଗ୍ର ଓଡ଼ିଶା ଚିତ୍ରକଳା ଜଗତରେ ଏକ ଶୂନ୍ୟ ସ୍ଥାନ ରହିଗଲା ଓ ଜଣେ ଦକ୍ଷ ଚିତ୍ରଶିଳ୍ପୀଙ୍କୁ ହରାଇଛି ଓ ଏହି ମହାନ ଶିଳ୍ପୀ ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବ। ତାଙ୍କର ସ୍ମୃତି ଚିରଦିନ କଳା ଜଗତରେ ଅମର ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂସଦ ଦ୍ୱାରା ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସମ୍ମାନରେ ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ଡକ୍ଟର ଚକ୍ରଧର ବେହେରା ଓ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦନ କୁମାର ସାମଲଙ୍କୁ ପ୍ରଦାନ କରାଯାଇଥିଲା। ପରେ ପ୍ରଭୁଚରଣ ଜେନା ସଣ୍ଡେ ଆଣ୍ଡ ସ୍କୁଲର କଳା ଶିକ୍ଷକ ମନୋଜ କୁମାର ସାହୁଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ବଡ଼ବଜାର ସ୍ଥିତ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ଉପସ୍ଥିତ ସମସ୍ତ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା ଓ ଜନସାଧାରଣମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ସ୍ମୃତି ସଂସଦ ତରଫରୁ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ସହଯୋଗରେ ତାଙ୍କର 86ତମ ଯେଉଁ ଜନ୍ମ ଜୟନ୍ତୀ ଏଠାରେ ପାଳନ ହେଲା। ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଏବଂ ଜଗତସିଂହପୁର ମାଟିର ଯେଉଁ ବରିଷ୍ଠ ଚିତ୍ରଶିଳ୍ପୀ ଏବଂ ଯାହାଙ୍କ ଦିଗ୍ଦର୍ଶନ ଏବଂ ଯାହାଙ୍କର ସାଧନା ବଳରେ ଓଡ଼ିଶାର ପରିଚୟ ବାହାରେ ମଧ୍ୟ ପ୍ରତିଫଳିତ ହେଇଛି ଏବଂ ସେହି ମହାନ ବ୍ୟକ୍ତିବିଶେଷଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ଏଠି ଖୁବ୍ ସୁନ୍ଦର ଭାବରେ ପାଳନ ହେଲା ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ଚିତ୍ର କୁହନ୍ତୁ ଏବଂ ଫଟୋଗ୍ରାଫରେ ସିଏ ବହୁତ ଧୁରୀଣ ଥିଲେ। ତାଙ୍କର ନାଁ ବହୁତ ଜାଗାରେ ବହୁତ ସୁଦୂରବ୍ୟାପୀ ହେଇଥିଲା ତାଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଏବଂ ଚିତ୍ରକଳା ମାଧ୍ୟମରେ। ଏଣୁ ଏଭଳି ବ୍ୟକ୍ତିଙ୍କର ପଥ ଅନୁସରଣ କରିବା ଆଗାମୀ ଯୁବ ଶିଳ୍ପୀମାନଙ୍କର ପାଥେୟ ହେବା ଉଚିତ ଏବଂ ସିଏ ଯେଉଁ କଳା ସାଧନା ସହିତ ନିଜର ବ୍ୟକ୍ତିତ୍ୱର ଗୋଟେ ପରିପ୍ରକାଶ କରିଥିଲେ, ଜଣେ ସୁନ୍ଦର ମଣିଷ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ ଏବଂ ସମସ୍ତଙ୍କର ଅତି ଆଦରର ମଣିଷ ହୋଇପାରିଥିଲେ, ତାହା ମଧ୍ୟ ଆଜିର ଯୁବ ସମାଜ ପାଇଁ ଗୋଟେ ଶିକ୍ଷଣୀୟ ବସ୍ତୁ ହେବା ଦରକାର। ଏତିକି ଆଜିର ଯୁବରେ କାମନା କରିବି।
ଜଗତସିଂହପୁର ମାଟିର ବିଶିଷ୍ଟ ଚିତ୍ରଶିଳ୍ପୀ ସ୍ୱର୍ଗତ ପ୍ରଭୁଚରଣ ଜେନାଙ୍କ 86ତମ ଜନ୍ମ ଜୟନ୍ତୀରେ ଆଜି ଏ ଉତ୍ସବରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଭଲ ମଣିଷ ଏବଂ ଜଣେ ଜଣାଶୁଣା ଚିତ୍ରଶିଳ୍ପୀ ହିସାବରେ ତାଙ୍କର ଯେଉଁ ଖ୍ୟାତି ଥିଲା, ସେଥିରେ ଜଗତସିଂହପୁରବାସୀ ନିଶ୍ଚିତ ଭାବରେ ତାଙ୍କ ପାଖରେ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିବା। ଯଦି ତାଙ୍କ ସ୍ମୃତି ଇଏକୁ ଆହୁରି ଶାଣିତ ଢଙ୍ଗରେ ଆମେ କରିବା, ଆହୁରି ପ୍ରଭାବିତ ଢଙ୍ଗରେ କରିବା ଏବଂ ଆଶା କରିବି ତାଙ୍କର ସେ ବ୍ୟକ୍ତିତ୍ୱ, ତାଙ୍କର ସେଇ ଆଶୀର୍ବାଦ ଆଗାମୀ ପିଢ଼ି ପାଇଁ ଗୋଟାଏ ଶିକ୍ଷଣୀୟ ହେବ ସମସ୍ତଙ୍କୁ ଏବଂ ପ୍ରଭୁଚରଣ ଜେନାଙ୍କ ସ୍ମୃତି ଆମ ସମସ୍ତଙ୍କ ପାଇଁ ମନ ଭିତରେ ରହିଥାଉ, ଏତିକି ଆଶା କରିବି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।